ଲେଉଟିଲା ଜାଡ଼, ପୁଣି ଖସିଲା ରାତି ତାପମାତ୍ରା। ପ୍ରବଳ ଥରୁଛି ଓଡ଼ିଶା। ଭୁବନେଶ୍ୱରରେ 2 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ହ୍ରାସ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଥଣ୍ଡା ପବନ। ଆସନ୍ତା 4 ଦିନ ଯାଏ ଶୀତ ଲହରୀ। ଆଜି ଓ କାଲି 13 ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ଆମେରିକାର କୋର୍ଟରେ ହାଜର ହେଲେ ଭେନେଜୁଏଲା ବହିଷ୍କୃତ ରାଷ୍ଟ୍ରପତି ମାଦୁରୋ ଓ ପତ୍ନୀ। ବିଚାରପତିଙ୍କ ଆଗରେ କହିଲେ, ମୁଁ ନିର୍ଦ୍ଦୋଷ, ମୋତେ ଅପହରଣ କରାଯାଇଛି। ହାତକଡ଼ି ସହ କଡ଼ା ସୁରକ୍ଷାରେ କୋର୍ଟରେ ହାଜର କରାଇଲେ ଆମେରିକା ସୁରକ୍ଷାକର୍ମୀ। ରାଜଧାନୀରେ ଏଣିକି ଟଙ୍କା ଦେଲେ ଉଠିବ ଅଳିଆ। ୟୁଜର୍ସ ଫି ଆଦାୟ ପାଇଁ ଆସିଲା ବିଏମ୍ସିର ରେଟ୍ ଚାର୍ଟ। 800 ବର୍ଗଫୁଟ ଘର ପାଇଁ ମାସିକ 50, 1200 ବର୍ଗଫୁଟ ପାଇଁ ଗଣିବେ 125 ଟଙ୍କା। ବଡ଼ ବଡ଼ ହୋଟେଲ ଓ ରେଷ୍ଟୁରାଣ୍ଟ ପାଇଁ ଅଲଗା ଫି। ବସ୍ତିରୁ ଘର ପିଛା ଆଦାୟ ହେବ 20 ଟଙ୍କା। ଜାନୁଆରୀ 12ରେ ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ପଡ଼ିବ ମୂଳଦୁଆ। ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ନୂଆ ଦଳରେ ଉପକୂଳବର୍ତ୍ତୀ ଜିଲ୍ଲାର ଯୁବ ନେତୃତ୍ୱଙ୍କୁ ମିଳିବ ପ୍ରାଧାନ୍ୟ। ନାମ କଂଗ୍ରେସ ସହ ରହିବ। ଜ୍ୟୋତିଷଙ୍କ ସହ ଚାଲିଛି ବିଚାର ବିମର୍ଶ। ଖୋର୍ଦ୍ଧା ନବୋଦୟ ସ୍କୁଲରେ କାହିଁକି ଜଣ୍ଡିସର ଶିକାର ହେଲେ 50ରୁ ଅଧିକ ପିଲା? ଗ୍ରାଉଣ୍ଡରେ କାରଣ ଖୋଜିଲା ରାଜ୍ୟସ୍ତରୀୟ ଟିମ୍। ନମୁନା ସଂଗ୍ରହ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଏବେ କ୍ୟାମ୍ପସରେ ସ୍ଥିତି ନିୟନ୍ତ୍ରଣାଧୀନ, ଆଉ କେଉଁଠି ଏବେ ଜଣ୍ଡିସ୍ ନାହିଁ।